ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ସୁନ୍ଦରଗଡ଼ ପୋକ୍ସୋ କୋର୍ଟଙ୍କ ଐତିହାସିକ ରାୟ। ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ। 7 ବର୍ଷ ତଳର ଏହି ଘଟଣା ଆଜି ବି ଶୁଣିଲେ ଛାତି ଥରିଯିବ। ଶୈତାନର କୁକର୍ମ ଜାଣିଲେ ସଭ୍ୟ ସମାଜର ମୁଣ୍ଡ ତଳକୁ ନଇଁଯିବ। ଅକ୍ଟୋବର 21, 2016, ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଡେଙ୍ଗି ଭାଡ଼ି। ସଞ୍ଜୀବ କେରକେଟା ମଣିଷ ନୁହେଁ, ମଣିଷ ରୂପରେ ଶୈତାନ। ରାତିରେ ମା ପାଖରେ ଶୋଇଥିବା 4 ବର୍ଷ ବୟସର ଶିଶୁକନ୍ୟାକୁ ଉଠାଇ ନେଇଥିଲା ସଞ୍ଜୀବ। ଡେଙ୍ଗି ଭାଡ଼ିର ଲକ୍ଷ୍ମୀ ଓରାମ ନିଜ ଘରେ ତାଙ୍କ ଦୁଇ ଝିଅଙ୍କ ସହ ଶୋଇଥିଲେ। ହଠାତ୍ ତାଙ୍କ 4 ବର୍ଷର ଝିଅ ଗାୟବ ହୋଇଯାଇଥିଲା। ଆଉ ତାପରେ ଯାହା ହୋଇଥିଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ। କୁନି ଝିଅକୁ ଅପହରଣ କରି ଏକ ନିର୍ମାଣାଧୀନ କୋଠାରେ ଦୁଷ୍କର୍ମ କରିଥିଲା ଶୈତାନ ସଞ୍ଜୀବ। କେବଳ ସେତିକି ନୁହେଁ, ଅତି ନିର୍ମମ ଭାବରେ ତାକୁ ହତ୍ୟା କରିବାକୁ ପଛାଇ ନଥିଲା ଜହ୍ଲାଦ।
ଆମର ଟ୍ରାଏଲ୍ ସମୟରେ 35 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାହେଲା କୋର୍ଟରେ। ଆଉ ସାକ୍ଷ୍ୟ ଗ୍ରହଣ କରିକି ଆଜି ଆମର ପୋକ୍ସୋ ଜଜ୍ ମହେନ୍ଦ୍ର କୁମାର ସୂତ୍ରଧର ତାଙ୍କ ରାୟ ଶୁଣାଇଛନ୍ତି ଆଉ ଦୋଷୀକୁ ଫାଶୀ ଆଦେଶ ଦେଇଛନ୍ତି।
ମାନ୍ୟବର ଆମର ଅଦାଲତ ଯେଉଁଟା ରାୟ ଦେଇଛନ୍ତି, ଆମେ ସେଥିରେ ସମସ୍ତେ ଖୁସି ଅଛୁ ଆଉ ତାକୁ ସ୍ୱାଗତ ଜଣାଉଛୁ କି ଆମ ମାନ୍ୟବର ଜଜ୍ ତାଙ୍କୁ ସେମିତି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଇଛି ବୋଲି। ହଁ ସାର୍, ପୁରା ଉଚିତ ଶିକ୍ଷା ହେବ। ସେ ତାକୁ ସଜା ମିଳିଛି, ବାକି ମାନେ ଦୋଷୀମାନେ ବି ଏହା ଦେଖିକି ଜାଣିବେ କି ଏମିତି ଦଣ୍ଡ ମିଳୁଛି କହିକି ଦୋଷ କରିବା ପାଇଁ ସେମାନେ ବି ପଛଘୁଞ୍ଚା ଦେବେ।
4 ବର୍ଷର ଛୋଟ ଛୁଆକୁ ଗୋଟେ ମଦ ନିଶାରେ ସେ ଦୁଷ୍କର୍ମ କରିଥିଲା ଆଉ ତାକୁ ତାର ଜୀବନ ନେଇଯାଇଥିଲା, ଯାହାକି ସୁନ୍ଦରଗଡ଼ ପାଇଁ ପୁରା ଗୋଟେ କଳଙ୍କ ହେଇକି ରହିଥିଲା। ଆଉ ତାର ଏତିକି ଦିନ ପରେ ଆଜି ଗୋଟେ ସୁଫଳ ମିଳିଛି ଆଉ ଦୋଷୀକୁ ଫାଶୀ ଦଣ୍ଡ ମିଳିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଘଟଣାର 3 ଦିନ ପରେ ଶିଶୁର ଅର୍ଦ୍ଧଗଳିତ ମୃତଦେହ ଉଦ୍ଧାର କରିଥିଲା ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସଞ୍ଜୀବକୁ ଗିରଫ କରିବା ପରେ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ। ତା ବିରୋଧରେ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ମାମଲା ଦାୟର ହୋଇଥିଲା। ସଞ୍ଜୀବ ଜଣେ ଦାଗୀ ଅପରାଧୀ। ଧର୍ଷଣ, ଡକାୟତି ମାମଲାରେ ପୂର୍ବରୁ ବି ସେ ଜେଲ୍ ଯାଇଥିଲା। କିନ୍ତୁ ଏହି ବର୍ବର ଘଟଣା କେବଳ ସୁନ୍ଦରଗଡ଼ରେ ନୁହେଁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା।
ଏହି ପ୍ରକାର କେସ୍ରେ ଯେପରି ଜଘନ୍ୟ ଭାବରେ ସେ ନିର୍ମମ ଗୋଟେ ଛୁଆକୁ, ଶିଶୁକୁ ତା ଉପରେ ଅତ୍ୟାଚାର କରିକି ତାକୁ ହତ୍ୟା କରିଦେଲା, ଆଜିର ରାୟରେ ମୁଁ ଭାବୁଛି ଆମର ଯେଉଁ ସୋସାଇଟିରେ ଚାଲିଛି କିଛି ମାତ୍ରାରେ ଦମନ କରିବା ପାଇଁ ଏଇଟା ପ୍ରଚେଷ୍ଟା ହେବ।
ନିରୀହ ଶିଶୁ, 4 ବର୍ଷର ଶିଶୁ ଛୁଆର ଯାହାର କିଛି ଭୁଲ ନଥିଲା କି କିଛି ସେ ବିଷୟରେ ସେ କିଛି ଜ୍ଞାତ ନଥିଲା, ଆଉ ମା କୋଳରୁ ଉଠେଇକିରି ସେ ନୃଶଂସ ଭାବରେ ତାକୁ ଯେମିତି ରେପ୍ କରିଛି ଆଉ ହତ୍ୟା କରିଛି, ସେଥିପାଇଁ ଆମେ ସବୁ ସୁନ୍ଦରଗଡ଼ ବାର୍ ଆସୋସିଏସନ୍ ତାକୁ ସପୋର୍ଟ କରିଥିଲୁ ଆଉ କେହି ତାର କେସ୍କୁ ଆମେ ଲଢ଼ିନଥିଲୁ।
ଏହି ସଙ୍ଗୀନ ମାମଲାର ବିଚାର କରିଥିଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। 7 ବର୍ଷର ବିଚାର ପରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ରାୟ ଶୁଣାଇଛନ୍ତି ବିଚାରପତି ମହେନ୍ଦ୍ର କୁମାର ସୂତ୍ରଧର। ସଞ୍ଜୀବକୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ବିଚାରପତି। ଏହାସହ ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।